ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ ସମସ୍ତେ। ତ ଆଜିକାର ନ୍ୟୁ ଭିଡ଼ିଓ ଆସିଛି, ପୁରା ବହୁତ ଖତରନାକ ହେବା ଯାଉଛି। ତ ମୋ ଦାଦୁ ହସ୍ପିଟାଲରେ ଅଛନ୍ତି। ତ ଚାଲନ୍ତୁ ହସ୍ପିଟାଲକୁ ଯିବା, ଆମ ଗାଁ ହସ୍ପିଟାଲ ଦେଖିଦେବେ ଆପଣମାନେ ବି। ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରିବେ। ତ ଚାଲନ୍ତୁ ହସ୍ପିଟାଲ।
ତୁମ ପରିଚୟରେ ମୁଁ ଆଜି ବାଟ ଚାଲୁଛି, ଶିଖେଇଲ ତଥାପି ବି ଅଧା ବାକି ରହିଛି। ଓ ତୁମ ପରିଚୟରେ ମୁଁ ଆଜି ବାଟ ଚାଲୁଛି, ଶିଖେଇଲ ତଥାପି ବି ଅଧା ବାକି ରହିଛି। ଅଧା ଗଢ଼ା ହେଇ ତୁମ ବାଟ ଚାହିଁଛି, ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ।
ତ ସବୁ ମୁଁ ଜାଗା ଦେଖେଇ ସାରିଲି, ଆମର ହସ୍ପିଟାଲ ଯେତେ ବାହାରେ ମୁଁ ସବୁ ଜାଗା ଦେଖେଇ ସାରିଲି। ଆମ ଗାଁ ହସ୍ପିଟାଲ ପୁରା ମାନେ ବହୁତ ନର୍ମାଲ। ତ ହସ୍ପିଟାଲ ଭିତରେ ମୁଁ ଭିଡ଼ିଓ ବନେଇଲିନି, କାହିଁକି ସେଠି ବହୁତ ପେସେଣ୍ଟ ରହୁଛନ୍ତି। ତ ସେଥିପାଇଁ ମୋତେ ଭିଡ଼ିଓ ମୁଁ ବନେଇବା ପାଇଁ ଇଚ୍ଛା ହେଲାନି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଭାଇମାନେ, ତୁମେ ଭିଡ଼ିଓ ଦେଖୁଛ, ଲାଇକ୍ ଗୋଟେ କରୁନ, ଲାଇକ୍ ଜରୁର କରିବେ। ତ ତୁମେ ଭାବୁଥିବ ମୋ ଦାଦୁକୁ କ'ଣ ହେଇଛି। ତ ତାର ଝାଡ଼ା ହେଇଥିଲା। ତ ମାନେ ତାର ଟୋଟାଲି ମାନେ ମେଡ଼ିସିନ ଖାଇବା ପରେ ବି କିଛି କାମ କରୁଥିଲା, ତ ଝାଡ଼ା ହେଉଥିଲା। ସେଥିପାଇଁ ହସ୍ପିଟାଲ ଆଣିଥିଲେ ଆମେ। ତ 2 ଦିନ ଆମେ ପାଖାପାଖି ରଖିଛେ, 2 ଦିନ। ତ ଆଜି ମୁଁ ନେବା ପାଇଁ ଆସିଛି। ତ ତୁମେ ସେଇଟା ମୁଁ କହିଦେଲି ତ କ'ଣ ହେଇଥିଲା ବୋଲି। ତ ଯଦି ଭିଡ଼ିଓ ଭାଇ ଭଲ ଲାଗିଥିବ, ଲାଇକ୍ ଗୋଟେ ଜରୁର କରିବେ।